वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଷ୍ଟ୍ରୋବିଚାର ଚ୍ୟାନେଲକୁ।
ଓମ୍ କ୍ଲିಂ କୃଷ୍ଣାୟ ନମଃ। ଆସନ୍ତୁ ଜାଣିବା ଆଜି ଦିନର ଶୁଭାଶୁଭ ବିଷୟରେ। ଆଜିର ତାରିଖ 4/12/2023, ସୋମବାର, ମାର୍ଗଶିର ମାସ, ବିଛା 18 ଦିନ, କୃଷ୍ଣପକ୍ଷ ସପ୍ତମୀ, ମଘା ନକ୍ଷତ୍ର, ସିଂହଚନ୍ଦ୍ର। ଅମୃତବେଳା ପ୍ରାତଃ 6ଟା 10ରୁ ଦିବା 7ଟା 49 ମଧ୍ୟେ, ଦିବା 9ଟା 25ରୁ ଦିବା 11ଟା 49 ମଧ୍ୟେ, ରାତ୍ରି 7ଟା 28ରୁ ରାତ୍ରି 10ଟା 40 ମଧ୍ୟେ, ରାତ୍ରି 1ଟା 52ରୁ ରାତ୍ରି 2ଟା 40 ମଧ୍ୟେ। ଆଜିର ଦିନରେ ଅଗନ୍ତବ୍ୟ ତିଥି, ବିଷ୍ଟିକରଣ, ଶନିସପ୍ତ, ବୈଧୃତି ଯୋଗଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି, କର୍କଟ ଓ ମକର ରାଶିର ଘାତଚନ୍ଦ୍ର ଯୋଗ ଅଛି।
ଆସନ୍ତୁ ଜାଣିବା ଆଜିର ରାଶିଫଳ।
ମେଷ ରାଶି। ଆଜି ମେଷ ରାଶି ପାଇଁ ଦିନଟି ଅନୁକୂଳ ରହିବ। କର୍ମକ୍ଷେତ୍ରରେ ମାନସମ୍ମାନ ସହିତ ଆର୍ଥିକ ଉନ୍ନତିର ଯୋଗ ଅଛି। ଅନେକ ଦିନର ଆଶା ପୂରଣ ହେବ। ଆଜି ଆପଣ କୌଣସି ଏକ ଶୁଭ କର୍ମରେ ଯୋଗ ଦେଇପାରନ୍ତି। ବୃଷ ରାଶି। ଆଜି ବୃଷ ରାଶି ପାଇଁ ଦିନଟି ଅନୁକୂଳ ରହିବ। ଆଜି ଆପଣଙ୍କୁ ସୁଖବର ପ୍ରାପ୍ତ ହେବାର ଯୋଗ ଅଛି। ସର୍ବକ୍ଷେତ୍ରରେ ସଫଳତା ସହିତ ଅର୍ଥଲାଭ, ସୁବସ୍ତ୍ର ଓ ସୁଖାଦ୍ୟ ପ୍ରାପ୍ତି ହେବ। ଆନନ୍ଦଦାୟକ ଭ୍ରମଣରେ ବାହାରକୁ ଯାଇପାରନ୍ତି। ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି ଦିନଟି ସମସ୍ୟା ବହୁଳ ରହିବ। କର୍ମକ୍ଷେତ୍ରରେ ଅଧିକ ସମୟ ଦେବେ ଓ ଉପରିସ୍ଥ କର୍ମଚାରୀଙ୍କ ତାଗିଦ ରହିବ। ଆଜି ହେବାକୁ ଥିବା କାମ ହୋଇନପାରେ। ପ୍ରଭୁ ଭୋଳାନାଥଙ୍କୁ ଆରାଧନା କରନ୍ତୁ। କର୍କଟ ରାଶି। କର୍କଟ ରାଶି ପାଇଁ ଦିନ ସମସ୍ୟା ବହୁଳ ରହିବ। କର୍ମରେ ବିଘ୍ନ ଘଟିବ। ଅର୍ଥହାନି, ମାନସିକ ଅଶାନ୍ତି, ଅର୍ଥବ୍ୟୟ, ପରିବାରରେ କଳହ ହୋଇପାରେ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି କର୍ମକ୍ଷେତ୍ରକୁ ବାହାରନ୍ତୁ। ସିଂହ ରାଶି। ସିଂହ ରାଶି ପାଇଁ ଆଜି ଦିନଟି ଅନୁକୂଳ ରହିବ। ସ୍ୱାସ୍ଥ୍ୟ ଓ ମନ ଭଲ ରହିବ। ଅର୍ଥ ଓ ଉତ୍ତମ ଖାଦ୍ୟ ପ୍ରାପ୍ତିର ଯୋଗ ଅଛି। ଜୀବନସାଥୀ ସହିତ ଉତ୍ତମ ସମୟ ଅତିବାହିତ କରିବେ। ପୁରାତନ ବନ୍ଧୁ ମିଳନର ସମ୍ଭାବନା ଅଛି। କନ୍ୟା ରାଶି। ଆଜି କନ୍ୟା ରାଶି ପାଇଁ ଦିନଟି ଭଲ ରହିବ। ପ୍ରତିଟି କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବା ସହିତ ଅର୍ଥ ଲାଭ କରିବେ। ଆଜି ଦିନରେ ନୂତନ ବନ୍ଧୁତା ସ୍ଥାପନ ତଥା ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ନିଜ ବନ୍ଧୁବାନ୍ଧବଙ୍କ ଠାରୁ ଅର୍ଥ ପ୍ରାପ୍ତ କରିବେ। ଭ୍ରମଣରେ ଯାଇପାରନ୍ତି। ତୁଳା ରାଶି। ଆଜି ତୁଳା ରାଶି ପାଇଁ ଦିନଟି ପ୍ରତିକୂଳ ରହିବ। ଅର୍ଥହାନି, କଳହ, ଅସମ୍ମାନିତ, ଅଯଥା ଅର୍ଥବ୍ୟୟର ଯୋଗ ଅଛି। ମାନସିକ ସ୍ତରରେ ଟିକିଏ ବିଚଳିତ ରହିବେ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଚାପ ରହିବ। ପ୍ରଭୁ ଶିବଶଙ୍କରଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ବିଛା ରାଶି। ବିଛା ରାଶି ପାଇଁ ଦିନଟି ଶାରୀରିକ ସମସ୍ୟା ନେଇ ଆସିବ। ଆର୍ଥିକ ସମସ୍ୟା ଦେଖାଦେଇପାରେ ତଥା ମାନସିକ ଚାପରେ ରହିବେ। ମାନସମ୍ମାନ ହାନି ହୋଇପାରେ। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ଧନୁରାଶି। ଧନୁରାଶି ପାଇଁ ଦିନଟି ସୁଖ ଶାନ୍ତିପୂର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ସଫଳତା ସହ ସମ୍ମାନ ବୃଦ୍ଧି ହେବ। ପରିବାରରେ ସୁଖ ରହିବ। ସର୍ବଜନ ପ୍ରିୟ ହେବେ। ଖୁସି ଖବର ମିଳିପାରେ। ସୁଦ୍ରବ୍ୟ ପ୍ରାପ୍ତିର ଯୋଗ ଅଛି। ମକର ରାଶି। ଆଜି ମକର ରାଶି ପାଇଁ ଦିନଟି ଅନୁକୂଳ ନୁହେଁ। କର୍ମକ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। କଳହ, ମତଭେଦରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଭୟ, ଚିନ୍ତା ସହିତ ଆର୍ଥିକ ସମସ୍ୟା ଦେଖାଦେଇପାରେ। ପ୍ରଭୁ ଶିବଶଙ୍କରଙ୍କୁ ସ୍ମରଣ କରି ଗୃହରୁ ବାହାରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଦିନଟି ସୁଖପୂର୍ଣ୍ଣ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। ଅର୍ଥଲାଭ ଯୋଗ ଅଛି।
ନୂତନ ଯାନବାହନ କିଣିପାରନ୍ତି। ସୁଖାଦ୍ୟ ମିଳିବ। ବନ୍ଧୁ ପରିବାର ବର୍ଗ ସହିତ ଭ୍ରମଣରେ ଯାଇପାରନ୍ତି। ମୀନ ରାଶି। ମୀନ ରାଶି ପାଇଁ ଆଜି ଦିନଟି ଅନୁକୂଳ ନୁହେଁ। ମାନସିକ ଅଶାନ୍ତି ସହିତ କର୍ମରେ ବାଧା ଉପୁଜିପାରେ। ପ୍ରେମରେ ବିଫଳ ହୋଇପାରନ୍ତି। ଆପଣ ସୁବନ୍ଧୁଙ୍କ ଠାରୁ ପରାମର୍ଶ ନେଇପାରନ୍ତି। ପ୍ରଭୁ ଭୋଳାନାଥଙ୍କୁ ସ୍ମରଣ କରି କର୍ମକ୍ଷେତ୍ରକୁ ବାହାରନ୍ତୁ।